ସାର୍, ନାଁ କହିବେ?
ମୋ ନାଁ ରାଜକିଶୋର ପଣ୍ଡା, ମୁଁ ଭୁବନେଶ୍ୱରରେ ରୁହେ।
ରାଜକିଶୋର ପଣ୍ଡା, ଭଲ ନାଁଟିଏ, ପୁରୁଣା ନାଁଟିଏ। ଆଚ୍ଛା ସାର୍, ଭୁବନେଶ୍ୱର କେଉଁ ଜାଗା?
ଆଉ ଭୁବନେଶ୍ୱର ଖଣ୍ଡଗିରିରେ।
ଖଣ୍ଡଗିରି। ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାଲେରୀ ପୁଳିନୁ ହଂସରାଳି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। ଭଲ କଥାଟିଏ ଆସିଛି। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି। ମୁଁ ଆକ୍ଚୁଆଲି ବିଜନେସ୍ କରୁଥିଲି ପୁନେରେ। ଯେତେବେଳେ ବିଜନେସ୍ ମୁଁ ପୁରା ୱାଇଣ୍ଡ ଅପ୍ କରିକିରି ଆସିଲି, ମୋ ଫ୍ୟାମିଲି ଅଛନ୍ତି ଏଇଠି, ସାଙ୍ଗରେ ଆସିଛନ୍ତି। ଆମେ ଡାଇରେକ୍ଟ ଆସିଥିଲୁ ପୁରୀ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ପାଖରେ ଯେତେବେଳେ କାଳିଆ ପାଖରେ ସେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇକିରି ଥିଲୁ, ଆମେ ମାନେ ଧାର ଧାର ହେଇକିରି କାନ୍ଦୁଥିଲୁ। ପୁରା ଇଏ ପୁରା ଓଦା ହେଇଯାଇଥିଲା। ମୁଁ ଗୋଟେ ପଞ୍ଜାବୀ ପିନ୍ଧିଥିଲି, ପୁରା ଓଦା ହେଇଯାଇଥିଲା। ଓଦା ହେଲା ପରେ ତାପରେ ଆମେ ଏଇଠି କହିଲୁ କି ଆମେ ଓଡ଼ିଶାରେ କେମିତି ଭଲ ବିଜନେସ୍ କରିବୁ, ଯେମିତି ପୁନାରେ କରୁଥିଲୁ, ଓଡ଼ିଶାରେ ଆମେ କେମିତି କରିବୁ। ଯାହା ହଉ, ପ୍ରଭୁ ଗୋଟିଏ ଥରରେ ଡାକ ଶୁଣିଛନ୍ତି। ମୁଁ କଥା କହିଲା ବେଳକୁ ରୁମ ଗୁଡ଼ାକ ମୋର ଟାଙ୍କୁରି ଉଠିଲାଣି। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ବହୁତ ଭଲରେ ଅଛି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋ ପରିବାର ବି ସମସ୍ତେ ଭଲରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ଗାଁ ଛାଡ଼ି ଭୁବନେଶ୍ୱରରେ ରହୁଛୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଟିଭିକୁ, ଧନ୍ୟବାଦ ଆପଣମାନେ ଆମକୁ ଦେଖାଉଥିବାରୁ, ଆମର ଭାଷାକୁ ସମସ୍ତଙ୍କ ସାମ୍ନାରେ ପହଞ୍ଚାଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁନେରେ ଆପଣ କେତେ ବର୍ଷ ବିଜନେସ୍ କଲେ?
22 ବର୍ଷ ବିଜନେସ୍ କଲେ ଆଜ୍ଞା।
ଦୀର୍ଘ 22 ବର୍ଷ ପୁନେରେ। ଆମର ଗୋଟେ କଥା, ଲୋକ କଥା ଅଛି, କୋଷେ ଗଲେ ପୋଷେ ପାଇବ। ପୁନେରେ ବ୍ୟବସାୟ ତ ଠିକ୍ ଠାକ୍ ଭଲ ଚାଲିଥିଲା?
ଆଜ୍ଞା, ଭଲ ଚାଲିଥିଲା। ମୋର AC coach luxury Poona Goa, Poona Bangalore ଚାଲୁଥିଲା। କିନ୍ତୁ ଏମିତି ଗୋଟେ ଇଏ ଆସିଲା, ମୋର ଦୁଇ ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ମୁଁ ପୁଣି ଟ୍ରାନ୍ସପୋର୍ଟ କଲି। ଟ୍ରାନ୍ସପୋର୍ଟରେ ଭଲ ବିଜନେସ୍ ଚାଲିଲା, ପୁଣି ତା'ର ଲସ୍ ହେଲା। ଲସ୍ ହେଲା ପରେ ଆମେ ଚିନ୍ତା କଲୁ, ନାଇଁ, ଆମେ ଆମ ହୋମ୍ ଟାଉନ୍କୁ ପଳେଇଯିବା। ତେଣୁ ସବୁଯାକ ବିଜନେସ୍ ମୁଁ ୱାଇଣ୍ଡ ଅପ୍ କରିକିରି ମୁଁ ଓଡ଼ିଶା ଫେରି ଆସିଥିଲି ପୁଣି ସେଇ ଜଗନ୍ନାଥ ଧାମକୁ।
ଏଇଠି ଗୋଟେ ଭଲ କଥା ଆମକୁ ଶିଖିବାକୁ ମିଳିଲା, ନିଜ ମାଟିରେ ଆମେ ଯେତିକି ପାଇବା ତାର ଆନନ୍ଦ ବହୁ ଉର୍ଦ୍ଧ୍ୱରେ, ନାଇଁ କି? କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ସମସ୍ତଙ୍କୁ ଦେବି, କେବଳ ଇଏରେ ନୁହେଁ, ମନରେ, ଆପଣଙ୍କର କର୍ମରେ। ଆପଣ ସବୁବେଳେ କର୍ମ ଭଲ କରନ୍ତୁ, ମନ ସଫା ରଖନ୍ତୁ। ମନ ଯଦି ଭଲ ରହିବ, କର୍ମ ଭଲ ରହିବ। କର୍ମ ଭଲ ରହିଲେ ଜ୍ଞାନ ଉଦୟ ହେବ, ଆଉ ଜ୍ଞାନ ଦ୍ୱାରା ଆପଣ ଜଗନ୍ନାଥଙ୍କୁ ପାଇପାରିବେ, ଆଉ ଜଗନ୍ନାଥ ଆପଣଙ୍କର ସର୍ବକାମନା ପୁରା କରିପାରିବେ। ଜୟ ଜଗନ୍ନାଥ।
ବର୍ତ୍ତମାନର ବ୍ୟବସାୟ ଆପଣଙ୍କର ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ପରିବାର ତରଫରୁ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କ ସାମ୍ନାରେ ଭକ୍ତି ନିବେଦନ କରିବୁ ମହାପ୍ରଭୁଙ୍କ ପାଖରେ। ଆପଣ ଏମିତି ସଦାବେଳେ ଖୁସି ରୁହନ୍ତୁ। ଆଉ ଯେତେ ବି ଯିଏ ବାହାରେ ଅଛନ୍ତି, ଚାଲୁ କାମ ଯେତେ ଚାଲୁଛି ଚାଲୁ, ଯଦି ମନ କରୁଛନ୍ତି ସେଇ କାର୍ଯ୍ୟ ଓଡ଼ିଶାରେ କରିବ ବୋଲି, ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଆପଣ ଆରମ୍ଭ କରନ୍ତୁ ନା କାହିଁକି? ଆରେ ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ଗୋଟିଏ ବାର୍ତ୍ତା ଦେବି କି ମୁଁ ଗୋଟେ ବିଜନେସ୍ କରୁଛି କି ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପୁଣି କ୍ଷମା ପ୍ରାର୍ଥନା କରିବାକୁ ଆସିଛି କି ଆମେ ଯେଉଁ କାମ କରୁଛୁ ସେ କାମଟା ଉତ୍ତରୋତ୍ତର ଉନ୍ନତି ହେଉ, ମୋ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଜୟ ଜଗନ୍ନାଥ କହିକିରି ମୁଁ ମୋ ମନ୍ତବ୍ୟ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।